5ଟା ଗେଟ୍ରେ ସେ କ୍ରସ୍ କରିଛି, 50,000 ଟଙ୍କା ଫାଇନ୍ ପଡ଼ିଛି।
ସତ କହୁଛନ୍ତି?
ସତ କହୁଛି ଆଜ୍ଞା, କହିବେ ଯଦି ତା ନମ୍ବର ମୁଁ ଦେବି। 5ଟା ଗେଟ୍ରେ ସେ ବାୟା ହେଇକରି ବର୍ତ୍ତମାନ RTO office ଯାଇ ପହଞ୍ଚିଲା। ସେମାନେ ତାକୁ କହିଲେ, ଯାହାହେଲେ ବି ତୁମକୁ 10,000 ଟଙ୍କା ଦେବାକୁ ପଡ଼ିବ, ତୁମେ ଆଗ ଯାଇକି ତମ PUC certificate ଆଣ, ତାକୁ ଆମେ 50,000 ଟଙ୍କାକୁ 10,000 କରିବୁ। ଇଏ କ'ଣ ଚାଲିଛି? କି ଗଭର୍ଣ୍ଣମେଣ୍ଟ ଚାଲିଛି ଏଇଟା? ହଁ, ଲୋକଙ୍କୁ ତୁମେ ଏମିତି ହଇରାଣ କରିବ?
ଏ ଗ୍ରହଣ କରିବାର ତ ପ୍ରଶ୍ନ ଉଠୁନି। ଯେଉଁ କଥା ସେ କହିଲା କଥା, ଆୱାରନେସ୍ ହେବା କଥା, ଯେଉଁ ପ୍ଲାଣ୍ଟେସନ୍ ହେବା କଥା, ଗଛ ଲଗେଇବା କଥା। ସବୁଆଡ଼େ ଗଛ ହେଇକି କଂକ୍ରିଟ ଜଙ୍ଗଲ ହେଇଗଲାଣି।
ଗଭର୍ଣ୍ଣମେଣ୍ଟର ଯେଉଁ ତରିକା, ତମେ ଗୋଟେ ଲୋକଙ୍କୁ ଟାଇମ୍ ଦେଇଥାନ୍ତ, ଆମେ ଜାନୁଆରୀ ମାସର ଏ ଏଣ୍ଡରୁ କରିବୁ କି ମାର୍ଚ୍ଚରୁ କରିବୁ, ଲୋକଙ୍କୁ ତମେ ଆୱାରନେସ୍ କରିଥାନ୍ତ, SMS ମାଧ୍ୟମରେ ସମସ୍ତଙ୍କୁ ଆୱାର କରିଥାନ୍ତ, ତମର ଗାଡ଼ିର PUC କଟିଛି, ତମେ ଜଲ୍ଦି କର। ନ କରିକି ଇମିଡ଼ିଏଟ୍ ଇମ୍ପ୍ଲିମେଣ୍ଟ କରିବା, ଏଇଟା ବହୁତ ରଙ୍ଗ ତରିକା। ମୁଁ ଆକୁ କଣ୍ଡେମ୍ କରୁଛି, କଣ୍ଡେମ୍ କରୁଛି, କଣ୍ଡେମ୍ କରୁଛି।
ସାହୁ କହିଛି ପାଚିଲା ଧାନରେ ମଇ ଦେଉଛି। ଆମର ଆଜ୍ଞା ସିଷ୍ଟମଟା ହେଉଛି ବର୍ତ୍ତମାନ ଏଇଆ। ଆମେ ଆକ୍ଚୁଆଲି ଆମକୁ ମୁଁ ସ୍ୱାଗତ କରୁଛୁ, ସରକାରଙ୍କ ଯେଉଁ ନିୟମ କାନୁନ ଆସୁଛି ଆମେ ସ୍ୱାଗତ କରୁଛୁ, ନିଶ୍ଚିତ welcome କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଆଉ ଢଗ ଅଛି, ବାହାଘର ବେଳେ ବାଇଗଣ ରୁଆ, ଆମକୁ ଟିକେ ଟାଇମ୍ ଦିଅନ୍ତୁ 6 ମାସ, ମାନେ ଏଟଲିଷ୍ଟ ଆପଣଙ୍କୁ ଆମକୁ 15 ଡେଜ୍ ସମୟ ଦେବା କଥା। ସେସବୁ କାର୍ଯ୍ୟକ୍ରମ କିଛି କରାଯାଉ ନାହିଁ। ରାତି ଅଧିଆ କ'ଣ ଡିସିସନ୍ ନିଆଯାଉଛି, ଯାହା ହେଲେ ଗୋଟେ କହିଦେଲେ ବ୍ରହ୍ମା ବିଳି ବିଳେଇଲେ ବେଦ। ବର୍ତ୍ତମାନ ଆମ ପକ୍ଷରେ ସେୟା ହିଁ ଲାଗୁ କରା, ଜବରଦସ୍ତି ଆମକୁ ଫୋର୍ସଫୁଲି ବାଧ୍ୟ କରାଯାଉଛି। ଏସବୁ ଆମେ ଆକ୍ସେପ୍ଟ କରୁ।
ଲାଗୁଛି କେବଳ ସାଧାରଣ ଲୋକ ନୁହଁ, ମନ୍ତ୍ରୀ, MLA, police ବାଲା, IPS ସମସ୍ତଙ୍କ ପାଇଁ ନିୟମ ସମାନ
ହେବା କଥା। ଯଦି ଲାଗୁ ହେଉଛି, ସମସ୍ତଙ୍କ ପାଇଁ ୟୁନିଫର୍ମଲି ଲାଗୁ ହେବା କଥା।
ଆମେ ତ କାହିଁ ଦେଖୁନୁ କୌଣସି ମନ୍ତ୍ରୀ MLAଙ୍କ ଗାଡ଼ି ଏଠି ଲାଇନ୍ ଲାଗି।
ସେମାନଙ୍କର ଘରେ ଯାଇ କରିଦେଇକିରି ବୋଧେ, କାରଣ ଅଛି, ନିହାତି ଥିବ ବି ମତେ ଲାଗୁଛି।
ସେଇ ସୁବିଧାଟା ତାଙ୍କ ପାଖରେ ଅଛି। ସାର୍, ଆପଣ କ'ଣ କହିବେ? ଆମେ ସବୁଆଡ଼େ ବୁଲିଲୁ ରାଜଧାନୀର, ଆମେ ସବୁଆଡ଼େ ଦେଖିଲୁ ସାଧାରଣ ଲୋକ ଲାଇନ୍ ଲଗେଇଛନ୍ତି, ବରିଷ୍ଠ ନାଗରିକ ଲାଇନ୍ ଲଗେଇଛନ୍ତି, ପିଲାମାନେ ପାଠ ଛାଡ଼ିକି, କଲେଜ ଛାଡ଼ିକି ଆସିକି ଲାଇନ୍ ଲଗେଇଛନ୍ତି। କିନ୍ତୁ କେଉଁ ଜାଗାରେ ଆମେ ପୋଲିସ ଗାଡ଼ି, ନେତା ମନ୍ତ୍ରୀଙ୍କ ଗାଡ଼ି, IPSଙ୍କ ଗାଡ଼ି କେଉଁ ଜାଗାରେ ତ ଆମେ ଦେଖିନୁ ପଲ୍ୟୁସନ୍ ଚେକ୍ କରିବା। ସେମାନଙ୍କ କ'ଣ ଦୀର୍ଘସ୍ଥାୟୀ ପଲ୍ୟୁସନ୍?
ତାଙ୍କର ସେ କାହିଁ ଆସିବେ? ସେମାନେ ଆସିବେନି। ତାଙ୍କର ଅଛନ୍ତି, ତାଙ୍କର ଚେଲା ଚାମୁଣ୍ଡା ଅଛନ୍ତି, ସେମାନେ ଆସିକି ତାଙ୍କର କରିବେ।
ଚେଲା ଚାମୁଣ୍ଡା। ଗାଡ଼ି ତ ନାହିଁ ସାର୍, କେମିତି କହୁଛନ୍ତି? ଗାଡ଼ି କାହିଁ? ଚେଲା ଚାମୁଣ୍ଡା ଗାଡ଼ି ତ ନେଇକି ଆସିବା କଥା।
ଗାଡ଼ି ତାଙ୍କ ଘରଠି ଯାଇକି ପଲ୍ୟୁସନ୍ ବାଲା ଯାଇ କରିଦେଇ ଆସିବେ।
ରାତି 12ଟାରେ ଏମାନେ ନେଇକି ଯିବେ।
ହଁ, ତାଙ୍କ ପାଇଁ ସବୁ ସୁବିଧା ଅଛି। ପବ୍ଲିକ ପାଇଁ କି ନର୍ମାଲ ଆମର ଜେନେରାଲ ଲୋକଙ୍କ ପାଇଁ କିଛି ନାହିଁ।
ଆଚ୍ଛା ସାର୍, ଗାଁ ଗହଳି କଥା କ'ଣ କହିବେ? ସେଇଠି କ'ଣ ଏସବୁ ହେଉଛି?
ନା, ସେମାନେ ଆସିଲେ ଟାଉନକୁ ଦେବେ ଫାଇନ୍।
ଭାଇ, ଖାଲି ବସୁଥିଲେ ଭଲ ଲାଗୁଥିଲା ନା ଏବେ କାମ କରୁଛନ୍ତି ଭଲ ଲାଗୁଛି?
କାମ କରୁଛୁ, ଭଲ ଲାଗୁଛି ନା।
କେତେ ବର୍ଷ ଖାଲି ବସିଲେ?
ଏ 7-8 ବର୍ଷ ବସିଛୁ।
7-8 ବର୍ଷ?
ଆଜ୍ଞା।
ଆଉ ଲୋକଙ୍କ ମୁଣ୍ଡରେ ଏବେ ଟେନସନ୍ ଦେଖିକି କ'ଣ ଲାଗୁଛି? ଏମିତିଆ ପାଇଁ ଟିକେ ସମୟ ଦେବା କଥା ନା ଯାହା ହେଇଛି ଠିକ୍ ହେଇଛି?
ନାଇଁ, ସମୟ ତ ଦେବା କଥା, ସମୟ ବି ଲାଗିବ।
ଲୋକ ଭାଇ ହଇରାଣ ହେଉଛନ୍ତି?
ହଁ, ହଇରାଣ ବି ହେଉଛନ୍ତି, ତକଲିଫ ବି ହେଉଛି। OT ଫୋଟି ବି ସିଷ୍ଟମ୍ ହେଇଛି, ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କରିଛି।
ଦୈନିକ କେତେ ଖଣ୍ଡେ ଗାଡ଼ି ଏବେ ବର୍ତ୍ତମାନ ହେଉଛି ଭାଇ, 3-4 ଦିନ ହବ?
ଏ ସେଇ 100 120 ଭିତରେ ହେଉଛି।
100 ଗାଡ଼ି ମାନେ ରାତି 10 ହେଇଯାଉଥିବ?
ହଁ, ସେଇ 10ଟା 9ଟା, 8ଟା 9ଟା ଭିତରେ ଆଉ।
ଯାଉ, ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ବ୍ୟସ୍ତ ଥାଆନ୍ତୁ। କାମ ତ କରିବା ଦରକାର, ଆଇଡଲ୍ ବସିଲେ ସାର୍ ହବନି। ସାର୍, କେତେ ଟାଇମ୍ ହେଲାଣି ଅପେକ୍ଷା କରିଛନ୍ତି?
ଅଧଘଣ୍ଟା ଉପରେ ହେଲାଣି।
ଏସବୁ ନିୟମ ଗ୍ରହଣୀୟ?
ହଁ, ନିହାତି, କାରଣ ବର୍ତ୍ତମାନ ଯେଉଁ ଭଳିଆ ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି, ଆମମାନେ ସଚେତନ ନହେଲେ ଏୟାର କ୍ୱାଲିଟି ଇଣ୍ଡେକ୍ସଟା ବଢ଼ି ବଢ଼ି ଗଲେ ସମସ୍ତଙ୍କୁ ହଇରାଣ, ପିଲାମାନେ, ବୟସ୍କ ଲୋକ। ତେଣୁ ଯାହା ପଦକ୍ଷେପ ନିଆଯାଇଛି ଠିକ୍ ପଦକ୍ଷେପ।
ସମୟ ଆଉ କିଛି ଦେବା ଥିଲା ନା?
ହଁ, ଆଉ ଟିକେ ସମୟ ଦେଲେ ଭଲ ହୁଅନ୍ତା। ଅନ୍ତତଃ ଜାନୁଆରୀ ଏଣ୍ଡ ଯାଏଁ ସମୟ ହେଲେ ସବୁ ଲୋକ କରିପାରନ୍ତେ।
ଦିନେ ପଡ଼ୁଥିଲା ଫାଙ୍କା, ଆଜି ଅସମ୍ଭାଳ ଭିଡ଼। କାରଣ ଆପଣମାନେ ଜାଣିଥିବେ, ଜାନୁଆରୀରୁ ଲାଗୁ ହେବାକୁ ଯାଉଛି ନୋ PUC no fuel. ଏଇ ଯେଉଁ ନୂଆ ନିୟମକୁ ନେଇକି ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ ମତାମତ ପ୍ରକାଶ ପାଇଛି। କିଏ କହୁଛନ୍ତି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ପ୍ରଦୂଷଣ ଯେଉଁ ଭଳିଆ ହେଲାଣି, ସେଟା ଆପଣ ଦିଲ୍ଲୀ କଥା କହିନିଅନ୍ତୁ, ଯେଉଁଟାକି AQI continuously 400 500 ରହୁଛି। ଭୁବନେଶ୍ୱରରେ ବର୍ତ୍ତମାନ AQI 250ରୁ 300 ପାଖାପାଖି ପ୍ରତିଦିନ ଶୀତଦିନ ରହୁଥିବା ଆମେ ଯାହା ଦେଖିବାକୁ ପାଇଲୁ। ଯେଉଁ ନୂଆ ନିୟମ ବାହାରିଲା, ସେଇଥିରେ ଆପଣମାନେ ନିହାତି ଜାଣିଥିବେ କି ଗତକାଲି ପେଟ୍ରୋଲ ପମ୍ପ ମାଲିକ ସଂଘଙ୍କର ମିଟିଂ ହେଇଛି ଏବଂ ସେମାନେ ସରକାର ଏବଂ ଜନସାଧାରଣଙ୍କୁ କିଛି ସମୟ ମାଗିଛନ୍ତି, ସରି, ଜନସାଧାରଣଙ୍କୁ କିଛି ସମୟ ଦିଆଯାଇଛି ଏବଂ ସେମାନେ ଯାହା ନିଷ୍ପତ୍ତି ନେଇଛନ୍ତି କି ଜାନୁଆରୀ ମାସରୁ ଏଇ ନିୟମକୁ ଲାଗୁ କରାଯିବ କି ଯଦି ଆପଣ ବିନା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ରେ ପେଟ୍ରୋଲ ପମ୍ପକୁ ଯାଉଛନ୍ତି।
ତେବେ ଆପଣଙ୍କୁ ତେଲ ଦିଆଯିବ ନାହିଁ। କିନ୍ତୁ ଏଇଟା କେମିତି କରାଯିବ, ତାହା ଆଜିକା ଦିନରେ ଗୋଟେ ବହୁତ ବଡ଼ ପ୍ରଶ୍ନ। PUC certificate ଯେଉଁମାନଙ୍କ ପାଖରେ ଅଛି, ସେମାନେ ତାକୁ କେମିତି ପ୍ରଡ୍ୟୁସ୍ କରିବେ? ଗୋଟେ ଲୋକ ତେଲ ଟାଙ୍କିକୁ ଯାଏ ବିଭିନ୍ନ କାମରେ, ଏମର୍ଜେନ୍ସିରେ ଯାଏ, ଯେଉଁଥିକି ତାକୁ ତେଲଟା ଦରକାର ପଡ଼ିଥାଏ। ଏ ସମୟରେ ଜଣେ ମୋବାଇଲରେ ବାହାର କରିକି ସେ ଫଟୋଟା ଦେଖେଇବ କି ନା ତାଙ୍କୁ କିଛି ଟୋକନ୍ ଦିଆହେବ, କିଛି ଆଇଡେଣ୍ଟିଫିକେସନ୍ ଦିଆହେବ? ଏଇ ବାବଦରେ ପେଟ୍ରୋଲ ପମ୍ପ ବାଲାଙ୍କୁ ଅଥରିଟି ଦିଆଯିବ କି ସେମାନେ ପଲ୍ୟୁସନ୍ ଗୋଟେ ଗାଡ଼ିରେ ଅଛି ନା ନାହିଁ ସେମାନେ ଚେକ୍ କରିବେ? ତାହା ବି ମଧ୍ୟ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ମଧ୍ୟରେ ରହିଛି। ଏ ନିୟମ ଯଦି ଲାଗୁ କରାଗଲା, ତାକୁ କେମିତି ହିସାବରେ ପ୍ରଣୟନ କରାଯିବ, କେମିତି ହିସାବରେ ତାକୁ ସୁଚାରୁ ରୂପେ ଚଳାଯିବ? ପେଟ୍ରୋଲ ପମ୍ପ ଗୋଟେ କଣ୍ଟ୍ରୋଭର୍ସିଆଲ ଜାଗା ଆଜ୍ଞା। ପେଟ୍ରୋଲ ପମ୍ପରେ ଲୋକ PUC certificate ଦେଖେଇବ ନା ତେଲରେ ଜିରୋ ଦେଖିବ ନା ନିଜ ଗାଡ଼ିକୁ ଆଗକୁ ଗଡ଼େଇବ, ଯେମିତିକି ପଛ ଲୋକଟା ଅସୁବିଧାର ସମ୍ମୁଖୀନ ନ ହୁଏ? ବିଭିନ୍ନ ଆଜ୍ଞା ଏ ପାର୍ଶ୍ୱରେ ମତ ପ୍ରକାଶ ପାଇଛି, ବିଭିନ୍ନ ପ୍ରଶ୍ନ ଏଠାରେ ରହିଛି। ଆମେ ଆଜି ଅଛୁ ଡେଲ୍ଟା ଛକସ୍ଥିତ ଏଇଟା ଗୋଟେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ। ଆପଣମାନେ ଜାଣିଥିବେ, ଭ୍ୟାନ୍ ଗୁଡ଼ିକ ବର୍ଷ ବର୍ଷ ଧରି ଫାଙ୍କା ପଡ଼ୁଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ଦେଖିବେ ସକାଳୁ ଲୋକ ଖାଇ ପିଇକି ଆସିକି ଗାଧେଇ ପାଧେଇ ଏଇଠି ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି। ଆମେ ଚେଷ୍ଟା କରିବା କିଛି ଜଣ ଜନସାଧାରଣଙ୍କ ମତାମତ ନେବା ପାଇଁ। ସାର୍, ଏଇ ଯେଉଁ ପଦକ୍ଷେପକୁ ଆପଣ ସ୍ୱାଗତ କରୁଛନ୍ତି କି?
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଯେକୌଣସି ପଦକ୍ଷେପ ଆମେ ନିଶ୍ଚୟ ସ୍ୱାଗତ କରିବୁ, କିନ୍ତୁ ଏ ଯେଉଁ ତରିକାରେ ଇମ୍ପ୍ଲିମେଣ୍ଟେସନ୍ ତରିକା ବହୁତ ରଙ୍ଗ। ମୋ କହିବା କଥା, ତମେ ଯଦି ଚାଲାଣ ହେଉଛି, ଚାଲାଣଟାକୁ SMS ମାଧ୍ୟମରେ ତମେ ଲୋକଙ୍କୁ ଜଣାଇ ଦେଉଛ ତୁମର ଚାଲାଣ କଟିଲା 10,000 ଟଙ୍କା। ମୁଁ ନିଜେ ଭୁକ୍ତଭୋଗୀ। ମୋର ଦିନ ପରଦିନ ପୋଲିସ ଗେଟ୍ରେ, ସରି, ପିପିଲି ଗେଟ୍ରେ 10,000 ଟଙ୍କା ଚାଲାଣ କଟିଛି ଏବେ PUC ସକାଶେ। ତମେ ମୋତେ ଆଗରୁ କାହିଁ ଇଣ୍ଟିମେଟ୍ କଲନି ଯେ ତମେ SMSରେ ତମେ ପଠେଇଥାନ୍ତ ଯେ ତମର PUC certificate ନାହିଁ, ଏନି ମୋମେଣ୍ଟ ତୁମେ ଚାର୍ଜିଂ ହେବ, ଫାଇନ୍ ପଡ଼ିବ, ଆମେ ଅମକ ଦିନଠୁ ଏ this cut off date, ୟା ଭିତରେ କର, ଲୋକଙ୍କୁ ଆୱାରନେସ୍ କର। ଏଇଟା ଗୋଟେ ଫ୍ରେଣ୍ଡଲି ଗଭର୍ଣ୍ଣମେଣ୍ଟ ହେବା ଦରକାର। ହଁ, ମନ ଇଚ୍ଛା ଆଟ୍ରୋସିଟି କରିବା ଦରକାର ନାହିଁ। ଲୋକଙ୍କ ଉପରେ ଦାବିକିରି ପକେଇ 10,000 ଟଙ୍କା। ମୁଁ ତାପରେ କାଲି ମୁଁ ଜାଣିନଥିଲି କ'ଣ ପାଇଁ ଏଇଟା ହେଇଛି। କାଲି ଯେତେବେଳେ ଏଇଟା ଆଲୋଚନା କଲି ବନ୍ଧୁମାନଙ୍କ ସାଙ୍ଗରେ, ଶୁଣିଲି ଗୋଟେ ସାଙ୍ଗର ସାଙ୍ଗ ତାର 5ଟା ଗେଟ୍ରେ ସେ କ୍ରସ୍ କରିଛି, 50,000 ଟଙ୍କା ଫାଇନ୍ ପଡ଼ିଛି।
ସତ କହୁଛନ୍ତି ସାର୍?
ସତ କହୁଛି ଆଜ୍ଞା, କହିବେ ଯଦି ତା ନମ୍ବର ମୁଁ ଦେବି। 5ଟା ଗେଟ୍ରେ ସେ ବାୟା ହେଇକରି ବର୍ତ୍ତମାନ RTO office ଯାଇ ପହଞ୍ଚିଲା। ସେମାନେ ତାକୁ କହିଲେ, ଯାହାହେଲେ ବି ତୁମକୁ 10,000 ଟଙ୍କା ଦେବାକୁ ପଡ଼ିବ, ତମେ ଆଗ ଯାଇକି ତମ PUC certificate ଆଣ, ତାକୁ ଆମେ 50,000 ଟଙ୍କାକୁ 10,000 କରିବୁ। ଇଏ କ'ଣ ଚାଲିଛି? କି ଗଭର୍ଣ୍ଣମେଣ୍ଟ ଚାଲିଛି ଏଇଟା? ହଁ, ଲୋକଙ୍କୁ ତମେ ଏମିତି ହଇରାଣ କରିବ? ହଁ।
ପ୍ରଦୂଷଣ
ରାତିରେ ମୁଁ କାଲି ଶୋଇନି। 10,000 ଟଙ୍କା ଫାଇନ୍ ଦେବୁ, କୋଉଠୁ ଆଣିକି ଦେବୁ ଆମକୁ ଦେବୁ? ତମେ କାହିଁ ଆମକୁ ଆୱାରନେସ୍ କରୁନ କାହିଁକି?
ଆପଣଙ୍କ ରାଗଟା ଯଥାର୍ଥ ସାର୍। ମୁଁ ଆପଣଙ୍କୁ ପ୍ରଶ୍ନ ଗୋଟେ
ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ସବୁବେଳେ ଅଛୁ, ଗଭର୍ଣ୍ଣମେଣ୍ଟର ପଦକ୍ଷେପ ଆମେ ସବୁବେଳେ ସ୍ୱାଗତ କରୁଛୁ, କିନ୍ତୁ ଇଏ ଯେଉଁ ତରିକାରେ ଇମ୍ପ୍ଲିମେଣ୍ଟେସନ ତରିକା ବହୁତ ରଙ୍ଗ।
ସାର୍, ପଲ୍ୟୁସନ ପାଇଁ କ'ଣ କେବଳ ଆପଣ, ଆମେ ଆଉ ଏ ଗାଡ଼ି ଟିକେ ଦାୟୀ କି? ଆଉ କିଏ ଦାୟୀ ନୁହନ୍ତି?
ଗାଈ ସମସ୍ତେ ଦାୟୀ। ମୋ କହିବା କଥା, ମୁଁ ଆପଣଙ୍କୁ ଫ୍ରାଙ୍କଲି କହୁଛି, ଆପଣ ଏମିତି ଯେଉଁ ପଲ୍ୟୁସନ ସାର୍ଟିଫିକେଟ୍ ଆମେ କରୁଛେ, ଗୋଟେ 100 ଟଙ୍କା ସାର୍ଟିଫିକେଟ୍ କରୁଛେ, କ'ଣ ରିମେଡ଼ିଆଲ ମେଜର ତୁମେ କରୁଛ? ସବୁ ଗାଡ଼ି ତ ପାସ୍ କରିଯାଉଛି। ଯେଉଁ ପ୍ରକାର ପଲ୍ୟୁସନ କଣ୍ଟ୍ରୋଲ କରିବାକୁ ଯାଉଛ, କି ପ୍ରକାର ପଲ୍ୟୁସନ କଣ୍ଟ୍ରୋଲ?
ଫ୍ୟାକ୍ଟ୍ରି ଉପରେ କେତେ ଫାଇନ୍ ଲଗାଉ? ବଡ଼ ବଡ଼ ଫ୍ୟାକ୍ଟ୍ରି ଉପରେ କେତେ ଫାଇନ୍ ଲଗାଉ?
ସେଇଟା ମୁଁ ଜାଣିନି, ଆପଣମାନେ ଜାଣିଥିବେ।
ଆମେ ତ ଜାଣିପାରୁନୁ ସାର୍ ଆମେ।
ଅର୍ଡିନାରୀ ଗଭର୍ଣ୍ଣମେଣ୍ଟ, ଅର୍ଡିନାରୀ ଲୋକ ଉପରେ 50,000 ଟଙ୍କା କାଲି ଫାଇନ୍ ପଡ଼ିଛି। ମୁଁ ସେଇଟା ଆପଣଙ୍କୁ କହିଲି, ସେ ଅନୁସାରେ ଆପଣ ଚିନ୍ତା କରନ୍ତୁ କ'ଣ ତାଙ୍କୁ କହୁଥିବ। ମୁଁ ହାଇଲି ଅନସାଟିସ୍ଫାଏଡ୍। ଗଭର୍ଣ୍ଣମେଣ୍ଟର ଯେଉଁ ତରିକା, ତମେ ଗୋଟେ ଲୋକଙ୍କୁ ଟାଇମ୍ ଦେଇଥାନ୍ତ, ଆମେ ଜାନୁଆରୀ ମାସର ଏ ଏଣ୍ଡରୁ କରିବୁ କି ମାର୍ଚ୍ଚରୁ କରିବୁ, ଲୋକଙ୍କୁ ତମେ ଆୱାରନେସ୍ କରିଥାନ୍ତ, SMS ମାଧ୍ୟମରେ ସମସ୍ତଙ୍କୁ ଆୱାର କରିଥାନ୍ତ, ତମର ଗାଡ଼ିର PUC କଟିଛି, ତମେ ଜଲ୍ଦି କର। ନ କରିକି ଇମିଡ଼ିଏଟ୍ ଇମ୍ପ୍ଲିମେଣ୍ଟ କରିବା, ଏଇଟା ବହୁତ ରଙ୍ଗ ତରିକା। ମୁଁ ଆକୁ କଣ୍ଡେମ୍ କରୁଛି, କଣ୍ଡେମ୍ କରୁଛି, କଣ୍ଡେମ୍ କରୁଛି।
ଏଇଟା ଆଜ୍ଞା ଠିକ୍ କଥା ନୁହଁ। ଅନ୍ୟାୟ କିଛି ଆକାରରେ ଜନସାଧାରଣଙ୍କ ଉପରେ ହେଇଛି। ଆଉ ଯେଉଁ କଥା ମୁଁ ସାର୍ଙ୍କୁ ପଚାରିବାକୁ ଚାହୁଁଥିଲି, ସାର୍ ତ କିଛି କ୍ଲିୟରଲି କହିଲେନି, କିନ୍ତୁ ବଡ଼ ବଡ଼ ଫ୍ୟାକ୍ଟ୍ରି ରହିଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ରହିଛି, ଯେଉଁମାନେ ଖୁଲମ ଖୁଲା ଭାବେ ପ୍ରଦୂଷଣ କରୁଛନ୍ତି। ଆପଣ ନଦୀ ନାଳ କଥା କହିନିଅନ୍ତୁ, ବାତାବରଣ କଥା କହିନିଅନ୍ତୁ, ପ୍ରଦୂଷଣ ହେଉଛି। କିନ୍ତୁ ସେମାନଙ୍କର, ହଁ, ଯେଉଁ କଥା ଆପଣ କହିଲେ ସାର୍, ଗଛ କଟାଯାଉଛି, ତାକୁ ନେଇକି କୌଣସି ପଦକ୍ଷେପ ନାହିଁ। କେତେ ଗଛ ଏବେ ମଝିରେ ଆରାବଲି କଥା ଆପଣ ଜାଣିଥିବେ କ'ଣ ହେଇଛି। ହଁ, ତ ସାର୍, ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ମାନେ ଆପଣ ଏଇ ଜିନିଷକୁ କେତେ ଆକାରରେ ଗ୍ରହଣ କରୁଛନ୍ତି, ପ୍ରଦୂଷଣ ନଥିଲେ ତେଲ ମିଳିବ ନାହିଁ?
ଗ୍ରହଣ କରିବାର ତ ପ୍ରଶ୍ନ ଉଠୁନି। ଯେଉଁ କଥା ସେ କହିଲା କଥା, ଆୱାରନେସ୍ ହେବା କଥା, ଯେଉଁ ପ୍ଲାଣ୍ଟେସନ୍ ହେବା କଥା, ଗଛ ଲଗେଇବା କଥା। ସବୁଆଡ଼େ ଗଛ ହେଇକି କଂକ୍ରିଟ୍ ଜଙ୍ଗଲ ହେଇଗଲାଣି। ଆମେମାନେ ସବୁ ତ ଆଟଲିଷ୍ଟ ଜଙ୍ଗଲ ଦେଖିଥିଲୁ। ତ ଏଇ ଜିନିଷଟାକୁ ଜମା ସେ ଯେଉଁ କହିବା କଥା, SMS ପରିକା ଇଏରେ ଆଟଲିଷ୍ଟ ଗୋଟେ ସମସ୍ତଙ୍କୁ ଜଣାଇବା ଦରକାର ଯେ ମାସେ ଭିତରେ ଆପଣ ନହେଲେ ଆପଣଙ୍କୁ ପେଟ୍ରୋଲ ମିଳିବନି କି ଇଏ ହେବନି, ସିଏ ହେବନି, କିଛି ଗୋଟେ ଜିନିଷ ଜଣେଇବା କଥା। ଆୱାରନେସ୍ଟା ହେଉଛି ନିହାତି ଦରକାର।
ଗାଡ଼ିର ସଂଖ୍ୟା, ଜନସଂଖ୍ୟା ଦେଖିଦେଲେ ଏକ ମାସ କ'ଣ ସାର୍ ଯଥେଷ୍ଟ ସମୟ?
ନାଇଁ, 2 ମାସ ହେଲେ ଭଲ ହେଇଥାନ୍ତା। 2 ମାସଟା ଏବେ ମୋର ଅର୍ଜେଣ୍ଟ ଆଜି କାମ ଅଛି କିଛି, କିନ୍ତୁ ମୁଁ ତାକୁ ଛାଡ଼ି ଛୁଡ଼ିକି ମୋତେ ଏବେ ଏଇଠି ପାଇଁ ମୋତେ ଟାଇମ୍, ମାନେ ଏମିତି ଯେମିତି ଡିମନିଟାଇଜେସନ୍ ଗୋଟେ ହେଇଗଲା, ମାନେ କଥା ହେଉଛି
ଗାଡ଼ି।
ରାତାରାତି।
ସେଭଳିଆ ଗୋଟେ ଜିନିଷ। ମାନେ କଥା ହେଉଛି, ତମେ ହଠାତ୍ କଲେ 500 1000 ଟଙ୍କା ପଳେଇବ।
ଆରେ ବାବା, ସମୟ ଦିଅ ଟିକେ ଲୋକକୁ, ଆୱାରନେସ୍ ଇଏ ସେ କର।
ଏଇଟା କ'ଣ ଲୋକଙ୍କୁ ଆମେ ଗେସ୍ କରୁଛୁ ଏଇଟା ଲୋକ
ମୁଁ ଏଟାକୁ ଜମା ଇଏ କରୁନି। ମାନେ କଥା ହଉଛି, ମୁଁ ଭାବୁଛି କ'ଣ ଜିନିଷ ଯାହା ଚାଲିଛି, ସେ ଦିଲ୍ଲୀରେ ବମ୍ ଫୁଟିଲା ମାନେ ଏଠି ବି ଫୁଟିବ, ସେ ଯାହା ଇଏ କଲେ ଏଠି ଇଏ କରିବେ। ଏଠି ଏମାନଙ୍କର କିଛି ଆଉ ବୁଦ୍ଧି ସୁଦ୍ଧି ନାହିଁ।
ଭାଇ, କ'ଣ କହିବେ ଭାଇ?
ଆଜ୍ଞା, ଗାଡ଼ି ସମୟ ଅନୁସାରେ ତ ବଢ଼ିବ, ପପୁଲେସନ ବଢ଼ୁଛନ୍ତି, ଗାଡ଼ି ବଢ଼ିବ। ବାକି ସେଇ ଅନୁସାରେ ଯିଏ ନିୟମଟି ତିଆରି କଲେ ତାଙ୍କ ସିଏ ପାଠ ପଢ଼ିଛନ୍ତି କି ନାହିଁ ମୁଁ କହିପାରିବିନି। ସେ ଜାଣିବା ଦରକାର ଯେ ଗୋଟେ ଛୋଟ ପିଲା ବହିରେ ଲେଖା ହେଇଛି ଯେ ଅଙ୍ଗାରକାମ୍ଳକୁ ଗ୍ରହଣ କରିବା ଲୋକ ହେଉଛି ଗଛ। ସେ ଗଛ ଯଦି ଆମେ ପପୁଲେସନ ବହୁତ ବଢ଼େଇବା, ପ୍ରତ୍ୟେକ ସମୟରେ ଆମେ ଗଛ ଯଦି ସଂଖ୍ୟା ବଢ଼େଇ ଚାଲିବା, ଗାଡ଼ି ଯେତେ ବଢ଼ୁଛି ବଢ଼ୁ, କିନ୍ତୁ ଗଛର କାପାସିଟି ଅଛି ଅଙ୍ଗାରକାମ୍ଳ ଗ୍ରହଣ କରିକି ସେ ମାନେ ତାକୁ ଇଏ କରିପାରିବ, ନିୟନ୍ତ୍ରଣ କରିପାରିବ। କିନ୍ତୁ ଆମର ପ୍ରତ୍ୟେକ ଜାଗାରେ ଗଛ କଟା ଚାଲିଛି, କିନ୍ତୁ ଗଛ ଲଗା ମାନେ ବହୁତ କମ୍। ସେଇ ଅନୁସାରେ ଦେଖିବା ପାଇଁ ଗୋଟେ ଇଣ୍ଡଷ୍ଟ୍ରି ଖୋଲୁଛି ଯଦି, ତାକୁ କୁହାନ୍ତା ଯେ ତୁ ଏତିକି ପ୍ଲାଣ୍ଟେସନ କର, ତାପରେ ଯାଇକି ତୁ ପରମିସନ ଦିଆଯିବ। କିନ୍ତୁ ସେ ଜିନିଷଟା ହେଇପାରୁନି। ମେନ୍ ହେଉଛି ଗଛ। ଗଛ ଯଦି ବଢ଼ି ଚାଲିବ, ଆଉ ବାକି ରହିଲା ଏଇ ଯେଉଁ ଇନଷ୍ଟାଣ୍ଟ ଯେଉଁ ନିୟମଟାକୁ ଲଗେଇଦେଲେ, ୟା ପୂର୍ବରୁ ମିନିମମ୍ ମାସେ ଆଗରୁ ସମସ୍ତଙ୍କୁ ମୋବାଇଲକୁ ମେସେଜ ଦେବା କଥା ଯେ ଏଇଭଳିଆ ସବୁ ଆଗକୁ ଆସିବ।
ଖାଲି ଏଇଥିରେ ଗୋଟେ ଆଡ୍ କରିବି, ମାସେ ଜାଗାରେ 2 ମାସ କରିଥିଲେ ଭଲ ହେଇଥାନ୍ତା। ଆଉ ଟିକେ ମାନେ କଥା ହଉଛି, ଲୋକ ଆରାମରେ ତାଙ୍କ କନଭିନିଏନ୍ସରେ ସୁବିଧାରେ କରିପାରିଥାନ୍ତେ। ମାନେ କଥା ହଉଛି, ତମେ ନିୟମଟେ କର, କିନ୍ତୁ ଇଏ କର ଯେ ନାଇଁ, ତମେ ଏମିତି ଚାଲାନ କଟିବ, ତମ ପେଟ୍ରୋଲ ମିଳିବନି, ଏମିତିରେ ତମେ ଆୱାରନେସ୍ କର, SMS ଦିଅ, ଜଣା ଲୋକକୁ ଯେ ନାଇଁ ଠିକ ଅଛି ଏ କଥା। ବାକି ଯୋଉ ପ୍ଲାଣ୍ଟେସନ କଥା କହିଲେ, ଏଇଭଳିଆ ସବୁ ଯୋଉଠି ଯାହା ଯୋଉ ଜିନିଷ ଯୋଉଠି ଖୋଳା ହଉଛି, ଯୋଉଠି ଇଏ ହଉଛି।
ଗାଁ ଗହଳିରେ ତ କିଛି ଜାଣିନଥିବେ। ଗାଁ ଗହଳିକୁ ଯାଆନ୍ତୁ, ଆୱାରନେସ୍ ଦିଅନ୍ତୁ। ଗାଁ ଗହଳିରେ ଯୋଉ ଗାଡ଼ି ଗୁଡ଼ା ଅଛି ଜାଣନ୍ତିନି ସେମାନେ।
ଗାଁ ଗାଡ଼ି ଲୋକ ତ ରେଜିଷ୍ଟ୍ରେସନ
ସେମାନେ ଗାଁ ଗହଳି ଲୋକ ଯଦି ଦିନେ ସହରକୁ ଆସିବ, ସିଏ ତାହେଲେ ଆଉ ଘରକୁ ଫେରିବନି, ସେମିତି ସୁସାଇଡ୍ କରିବ ଲାଗି।
ମାନେ ଭଗବାନ, କ'ଣ କହିବି, ଲୋକମାନେ ଏତେ ଆକାରରେ ଆଜ୍ଞା ରାଗିକି ଅଛନ୍ତି, ଆମେ ବି ବିଶ୍ୱାସ କରିପାରୁନାହୁଁ। ସାର୍ ଜଣେ ଅଛନ୍ତି। ସାର୍, କେତେ ଦୂର ସ୍ୱାଗତ କରୁଛନ୍ତି ଏ ପଦକ୍ଷେପ?
ପଦକ୍ଷେପ ଭଲ ଯେ, କିନ୍ତୁ ବହୁତ ଜଲ୍ଦି ଗଭର୍ଣ୍ଣମେଣ୍ଟ ଏଇଟା କରୁଛନ୍ତି ତ ଟାଇମ୍ ବହୁତ କମ୍ ମିଳୁଛି ଯେଉଁ ପଲ୍ୟୁସନ୍ କରିବା ପାଇଁ, ଆଉ ଫାଇନ୍ଟା ବି ବହୁତ ଅଧିକା ରଖୁଛନ୍ତି।
ପୂର୍ବରୁ ଟୋଲ ଗେଟ୍ରେ ଦିଆହେଉଥିଲା 10,000 ଟଙ୍କା ଜୋରିମାନା ଦିଆ ଆପଣମାନେ।
ଆମର କାରରେ ବି ପଡ଼ିଛି 10,000 ଟଙ୍କାର ଫାଇନ୍। ତ ସେଇଟା କୌଣସି ଏମିତି ତ ନିୟମ ଥିଲା କି ପଲ୍ୟୁସନ୍ ନ ରହିଲେ 1000 ଟଙ୍କାର ଫାଇନ୍ ପଡ଼ିବା କଥା, କିନ୍ତୁ ହଠାତ୍ 10,000 ଟଙ୍କାର ଫାଇନ୍ କେମିତି କରୁଛନ୍ତି? ତ ଏଇସବୁ ପାଇଁ ଆଗରୁ କିଛି ମେସେଜ କରିବା କଥା କି ଆୱାରନେସ୍ ଦେବା କଥା, ଯାହାଦ୍ୱାରା କି ଆମେ ବି ପଦକ୍ଷେପ ସେମିତି ନେଇପାରିବା। କିନ୍ତୁ ଏବେ ସଡନଲି କଲାବେଳକୁ ବହୁତ ମାନେ ଆମ ଉପରେ ବି ପ୍ରେସର ପଡ଼ୁଛି ନା, ଫାଇନ୍ଟା ବହୁତ ହି, 10,000 ଟଙ୍କା ଗୋଟେ ବହୁତ ବଡ଼ କଥା।
ନିହାତି ଭାବରେ 10,000 ଟଙ୍କା ଆଜିକାଲି ଡେଟ୍ରେ ଆଜ୍ଞା ବହୁତ ମୂଲ୍ୟ ରଖେ। ଆଉ ଆପଣ ଦେଖିପାରିବେ ଲମ୍ବା ଧାଡ଼ି ଲାଗିଛି ଏଠି। ସମସ୍ତେ ନିଜ କାମ ଧନ୍ଦା ଅଫିସ କଚେରୀ ଛାଡ଼ିକି ଆସିକି ଏଠି ବର୍ତ୍ତମାନ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଧାଡ଼ି ବାନ୍ଧିଛନ୍ତି। ସାର୍, ଏ ରିଲେଟେଡ୍ କିଛି ଆୱାରନେସ୍ ପୂର୍ବରୁ ଦେବା କଥା ନା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆପଣ ତାକୁ ସ୍ୱାଗତ କରୁଛନ୍ତି?
ମୁଁ କିନ୍ତୁ ସ୍ୱାଗତ ସବୁ। ଏଇଟା ଆଗରୁ ହେଉଥିଲା, କିନ୍ତୁ ମଝିରେ 4 ବର୍ଷ ହେଲା ହେଉଛି ବନ୍ଦ ହେଇଯାଇଥିଲା, ଏବେ ପୁଣି ହେଉଛି। ଯେହେତୁ ଲୋକ ଗହଳି ହେଉଛନ୍ତି, ଭବିଷ୍ୟତରେ ଏଇଟା ସବୁଥର ସବୁବେଳେ ଏମିତି ଯଦି ହରା ହେବ, ତାହେଲେ ନିଶ୍ଚୟ ହେଉଛି ଲୋକ ଟିକେ ସଚେତନ ହେବେ। ନିହାତି ସଚେତନ ହେଲେ ସବୁକିଛି ହେଇଯିବ। ଆମେ ସଚେତନ ନଉ ଆମେ, ତେଣୁ ହେଉନି। ଏ ଗଲା ବର୍ଷ ଡିସେମ୍ବରରେ ମୁଁ ଆସିଥିଲି, ଏତେବେଳକୁ କହୁଛି କେହି ଲୋକ ନଥିଲେ, ମୁଁ ୟାଙ୍କ ପାଖରେ କରିକି ଯାଇଥିଲି।
ଆପଣ ତାହେଲେ ରେଗୁଲାର କରନ୍ତି?
ହଁ, ଏଇଟା କରିବା କଥା, ଆଉ କାହିଁ କରିବାନି? ନିହାତି ଜରୁରୀ ଏଇଟା। ଯେଉଁଟା ଭଲ ଜିନିଷ ସେଇଟା କରିବା। କିନ୍ତୁ ଏଇଟା କ'ଣ ନା ଆମ ସରକାର ଟିକେ ହେଉଛି ରହିଯାଉଛି, ଟିକେ ଡେରି କରିଦେଉଛି, କେତେବେଳେ ପୁଣି ଦଣ୍ଡ ଦେଲା ବେଳକୁ ଯାଇକି ସେ ହଁ ହେଉଛି ହୋ ହୋ ହେଉଛନ୍ତି।
ଧନ୍ୟବାଦ, ଧନ୍ୟବାଦ ସାର୍। ଦେଖିପାରିବେ, ସାର୍ କହିଲେ କି ସେ ରେଗୁଲାର ଭାବେ କରନ୍ତି। ଆମେ ବି ବର୍ତ୍ତମାନ ସୁଦ୍ଧା ଏଇ କନଫ୍ୟୁଜନରେ ଅଛୁ କି ଯଦି PUC ସାର୍ଟିଫିକେଟ୍ର ନିୟମଟା ଆଗରୁ ଅଛି, ତାହେଲେ ଲୋକମାନେ କାହିଁକି ଆକୁ କରନ୍ତିନି? ଏଇଟା ଗୋଟେ କେବଳ ଅବହେଳା ଥିଲା। ଆଉ ଯେଉଁ ହିସାବରେ ନିୟମଟାକୁ ଲାଗୁ କରାହେଲା ହଠାତ୍ ଭାବେ, ତାକୁ ନେଇକି ମଧ୍ୟ ଲୋକ ଟିକେ ମାତ୍ରାରେ ଚିଡ଼ିକି ଅଛନ୍ତି। ତ ସାର୍, ଆପଣ କ'ଣ ଭାବୁଛନ୍ତି, ସରକାର ଯେଉଁ ନିୟମଟା କଲେ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ନା ଆଉ କିଛି ସମୟ ଦରକାର ଥିଲା ଜନସାଧାରଣ?
ଜନସାଧାରଣଙ୍କ ପାଇଁ ଏଇଟା ଭଲ, ସ୍ୱାଗତ ଯୋଗ୍ୟ। ମୁଁ ବି ରେଗୁଲାର ପଲ୍ୟୁସନ୍ ବି କରେ। ମୁଁ ମୋର ଡ୍ୟୁ ନ ହେବା ପୂର୍ବରୁ ମୁଁ ଆଗ ଚେକ୍ କରିକି ମୁଁ ବି କରିଦିଏ। କିନ୍ତୁ ଯାହା କରିଛନ୍ତି ଭଲ କରିଛନ୍ତି, ଠିକ୍ ଅଛି।
ଆପଣ ଏଇଟା ସରିଲା ପରେ ଆସିଲେ ନା ଆପଣଙ୍କ ମାନେ?
ମୋର ସରିବା ପାଇଁ ଥିଲା ଆଉ 2 ଦିନ, ମୁଁ ଆସିଛି।
ଧନ୍ୟବାଦ, ଧନ୍ୟବାଦ। ଦେଖିପାରିବେ ଭାଇମାନେ ବି ଅଛନ୍ତି। ଭାଇ, ଆପଣ ସ୍ୱାଗତ କରୁଛନ୍ତି ଏ ପଦକ୍ଷେପ?
ନମସ୍କାର ଭିଉଅର୍ସ, ନମସ୍କାର ଓଡ଼ିଶା। ମୁଁ ଜ୍ୟୋତିପ୍ରକାଶ ରାୟ। କିନ୍ତୁ ସିଷ୍ଟମଟା ଆପଣ ଗୋଟେ ଢଗ ଶୁଣିଥିବେ, ଓଡ଼ିଆରେ ଅଛି, ସାହୁ କହିଛି ପାଚିଲା ଧାନରେ ମଇ ଦେଉଛି। ଆମର ଆଜ୍ଞା ସିଷ୍ଟମଟା ହେଉଛି ବର୍ତ୍ତମାନ ଏଇଆ, ଆମେ ଆକ୍ଚୁଆଲି ଆମକୁ ମୁଁ ସ୍ୱାଗତ କରୁଛୁ ସରକାରଙ୍କ ଯେଉଁ ନିୟମ କାନୁନ ଆସୁଛି, ଆମେ ସ୍ୱାଗତ କରୁଛୁ, ନିଶ୍ଚିତ welcome କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଆଉ ଗୋଟେ ଢଗ ଅଛି, ବାହାଘର ବେଳେ ବାଇଗଣ ରୁଆ, ଆମକୁ ଟିକେ ଟାଇମ୍ ଦିଅନ୍ତୁ, 6 ମାସ ମାନେ ଏଟଲିଷ୍ଟ ଆପଣଙ୍କୁ ଆମକୁ 15 ଡେଜ୍ ସମୟ ଦେବା କଥା। ସେସବୁ କାର୍ଯ୍ୟକ୍ରମ କିଛି କରାଯାଉ ନାହିଁ। ରାତି ଅଧିଆ କ'ଣ ଡିସିସନ୍ ନିଆଯାଉଛି, ଯାହା ହେଲେ ଗୋଟେ କହିଦେଲେ ବ୍ରହ୍ମା ବିଳି ବିଳେଇଲେ ବେଦ। ବର୍ତ୍ତମାନ ଆମ ପକ୍ଷରେ ସେୟା ହିଁ ଲାଗୁ କରା, ଜବରଦସ୍ତି ଆମକୁ ଫୋର୍ସଫୁଲି ବାଧ୍ୟ କରାଯାଉଛି। ଏସବୁ ଆମେ ଆକ୍ସେପ୍ଟ କରୁ ଆଜ୍ଞା, ଆମକୁ ଟାଇମ୍ ଦରକାର। ଆମେ ଜଣେ କର୍ମଚାରୀ, ଆମେ ଡ୍ୟୁଟି ଯିବୁ, ଆମକୁ ସେସବୁ ସମୟ ଦରକାର। ଆମେ ଡ୍ୟୁଟି ସାରି ଫେରିଲା ବେଳକୁ ପଲ୍ୟୁସନ୍ ବାଲା ପଳାଉଛନ୍ତି। ଆମକୁ ଆଟଲିଷ୍ଟ 15 ଦିନ ଟାଇମ୍ ଦେବା ଦରକାର ନା। ସେସବୁ କିଛି କରାଯାଉନି। ଠିକ୍ ଅଛି, ଚାଲୁ ତା ବାଟରେ ଚାଲୁ, ଦର୍ଶକ ଜନତା ହଇରାଣ ହୁଅନ୍ତୁ, ତାଙ୍କର କ'ଣ ଅସୁବିଧା ହେଉଛି?
ଭାଇ, ପ୍ରଦୂଷଣ ପାଇଁ କ'ଣ ଖାଲି ଆପଣ, ଆମେ ଏବଂ ଏ ବାଇକ୍ଟି ଦାୟୀ ନା ଆଉ କେହି ଦାୟୀ ନୁହନ୍ତି?
ନିଶ୍ଚିତ। ଆପଣ ଯେଉଁ ଡିଜେ ବଜାଉଛନ୍ତି, ଏ ଯେଉଁ ବିକଟାଳ ହର୍ନ ଲଗାଉଛନ୍ତି, ସରକାରଙ୍କର ତା ଉପରେ ବ୍ୟାନ୍ କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି କଥା କ'ଣ କହିବେ?
ନିଶ୍ଚିତ, ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରିରେ ଆପଣ ଯେକୌଣସି ଷ୍ଟିଲ୍ ପ୍ଲାଣ୍ଟ ହଉ, ସେଠୁ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, କାର୍ବନ ମନୋକ୍ସାଇଡ଼ ବାହାରୁଛି। ସେସବୁ ଫ୍ୟାକ୍ଟ୍ରି ଉପରେ ଆପଣ କାହିଁକି ବ୍ୟାନ୍ ଲଗାଉନାହାନ୍ତି? ସେମାନେ କାହିଁକି ଟାଉନଠୁ କିଛି ନହେଲେ ବି ତା ନିୟମ ଅଛି, 20 କିଲୋମିଟର ରେଡ଼ିୟସ୍ ଭିତରେ ରହିବା କଥା ନୁହଁ, 20 କିଲୋମିଟର ବାହାରେ ରହିବା କଥା। ସରକାର ସେ ନିୟମ ପାଳନ କରୁଛନ୍ତି କି? ଉଚିତ ବା ସଠିକ୍ ଭାବରେ ପାଳନ ହେଉଛି କି? Central Pollution Control Board ସେ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି? ଆପଣ ଇନକ୍ୱାରି କରନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ ଏସବୁ ବିଷୟରେ କ'ଣ ସରକାର ପଦକ୍ଷେପ
କିଛି ଲୋକ ଆଶଙ୍କା ପ୍ରକାଶ କରୁଛନ୍ତି କି ମୂଳ ଇସ୍ୟୁରୁ ଲୋକଙ୍କ ମନ ଧ୍ୟାନଟା ଏପଟ ସେପଟ କରିବା ପାଇଁ ଏସବୁ ଜିନିଷକୁ ହଠାତ୍ ଭାବେ ଇଏ କରାଯାଉଛି। ଏ ବିଷୟରେ ଆପଣ କିଛି କହିବେ? ବେରୋଜଗାରୀ ହେଲା, ଆପଣଙ୍କ ଯେତିକି କ୍ରାଇମ୍ ଘଟୁଛି, କ୍ରାଇମ୍ ହେଲା, ବୋମା ବିସ୍ଫୋରଣ ହେଲା, ଆତଙ୍କବାଦୀ ଆକ୍ରମଣ ହେଲା, ଏସବୁ ଜିନିଷରେ କିଛି ଡିସ୍କସନ୍ ହେଉନି। ଲକ୍ଷ ଲକ୍ଷ ପିଲା ବର୍ତ୍ତମାନ ରାଜରାସ୍ତାରେ ଆସିକି ମାନେ ଭିକ ମାଗିଲା ଅବସ୍ଥା, ପାଠଶାଠ ପଢ଼ିକି ସେମାନେ ଚାକିରି ବାକିରି ପାଉନାହାନ୍ତି। ଏସବୁ ଦିଗରେ ସରକାର କାମ କରିବାଟା ଉଚିତ ନା ଏ ପ୍ରଦୂଷଣକୁ ନେଇକି ଲୋକଙ୍କୁ ଛାଟିପିଟି ଇଏ କରିବାଟା?
ନିଶ୍ଚିତ ସରକାରଙ୍କ ବେରୋଜଗାରୀ ଉପରେ ପଦକ୍ଷେପ ଷ୍ଟ୍ରଙ୍ଗ ମାନେ ଆକ୍ସନ୍, ଷ୍ଟ୍ରଙ୍ଗ ଷ୍ଟେପ୍ କିଛି ନେବା ଦରକାର। ଯଦି ସରକାର ବେରୋଜଗାରୀ ମାନଙ୍କୁ ପାଠୁଆ, ବହୁତ ପାଠୁଆ ପିଲା ବେକାର ହେଇକି ବସୁଛନ୍ତି, ତାଙ୍କୁ ଆପଣ ଚାକିରି ଦିଅନ୍ତୁ। ଏ କାମ ଆମେ ପଛରେ ବି କରିପାରିବା, 6 ମାସ ପରେ ବି କରିପାରିବା। ଆଗ ସେ ଦିଗରେ ସରକାର କିଛି ପଦକ୍ଷେପ ନେବା ନିହାତି ଦରକାର ବୋଲି ମୁଁ ଅନୁଭବ କରୁଛି।
ଗାଡ଼ିରେ ଯଦି ଆପଣଙ୍କ ଫାଇନ୍ ଥିବ କିମ୍ବା ଚାଲାଣ ଥିବ, ପଲ୍ୟୁସନ୍ ହେଇପାରିବନି। ଯାଇକି ପୁଣି ଟ୍ରାଫିକ୍ ଥାନାରେ ଚାଲାଣ ଭରିବେ, ଆସିବେ ପୁଣି।
ଥାନାର ଯିବା କଥାର ସେଇଟା ତ ଗୋଟେ ଇଏ ପ୍ରୋବ୍ଲେମ୍, କାହିଁକିନା ଅନଲାଇନ୍ ଚାଲାଣ ଯଦି ଆପ୍ଲିକେସନ୍ ଅଛି, ଯଦି ଅନଲାଇନ୍ ଚାଲାଣ ଅପସନ୍ ଅଛି ଭରିବା ପାଇଁ, ତ ସେଇଟା ଗୋଟେ ବଢ଼ିଆ ଅପସନ୍। ଲେକିନ୍ ଏଇଟା ଗୋଟେ ଭଲ ଜିନିଷ, ଯଦି ଚାଲାଣ ଫାଇନ୍ ଅଛି, ସେଇଟା ଭରିକି ହିଁ ପଲ୍ୟୁସନ୍ ସାର୍ଟିଫିକେଟ୍ ହେବା ସେଇଟା ନିହାତି ଦରକାର।
କିନ୍ତୁ ଥାନାରେ ଡିଜିଟାଲ ଇଣ୍ଡିଆ ଆପ୍ଲିକେବଲ୍ ହେଉନି। ଆପଣ ବାହାର କରିବେ, କ୍ୟାସ୍ ନେଇକି ଯିବେ ଡିପୋଜିଟ୍।
ସେଇଟା ନା, ସେଇଟା ତ ଗୋଟେ ଭୁଲ କଥା। ଏଇଟା ନିହାତି ଦରକାର ଗୋଟେ ଅନଲାଇନ୍ ଆପ୍ଲିକେସନ୍ ଯଦି ଅଛି, ଯଦି ଅନଲାଇନ୍ ଆମେ ଚାଲାଣ ଶୋ କରିପାରୁଛୁ, ତ ସେଇଟା ତା ପେ କରିବାର ଅପସନ୍ ରହିବା କଥା।
ସେଟା କରିହେଉନି।
ନା, ସେଇଟା ତ ନିହାତି ଦରକାର। ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍।
ଏବେ ଟ୍ରାଫିକ୍ ଥାନା ଆଗରେ 100 ଲୋକ ଲାଇନ୍ ଲଗେଇଛନ୍ତି। ଏଇଠି 100 ଲୋକ, ସେଇଠି 100 ଲୋକ। କ'ଣ କହିବେ, ଆଉ କିଛି ସମୟ ଦେବା ଦରକାର ଥିଲା କି ଲୋକଙ୍କୁ?
ନା, ୟା, ଆଉ ଟିକେ ଟାଇମ୍ ଦେବା ଦରକାର ଥିଲା।
ପଲ୍ୟୁସନ୍ ପାଇଁ କ'ଣ କେବଳ ଆପଣ, ଆମେ ଆଉ ଏଇ ଯୋଉ ଭେହିକଲ୍ ହିଁ ଦାୟୀ କି ଆଉ କିଏ ଦାୟୀ?
ନା, ଅଛନ୍ତି, ଆହୁରି ଅଛନ୍ତି। ଗାଡ଼ି ମାନେ ଠିକ୍ ଅଛି, ଗାଡ଼ି ପାଇଁ ଅଛି, ପଲ୍ୟୁସନ୍ ହେଉଛି, ସେଇଟା ସବୁକୁ ଜଣା ଅଛି। ଫ୍ୟାକ୍ଟ୍ରି ଅଛନ୍ତି, ଫ୍ୟାକ୍ଟ୍ରି ଆଉଟଲେଟ୍ ଅଛନ୍ତି, କେତେ କେତେ ଜିନିଷ ଅଛି ସବୁ ପଲ୍ୟୁସନ୍ ପାଇଁ ନିହାତି ଦରକାର। ଖାଲି ଏଇ ଜିନିଷକୁ ଲାଗୁ କରିଦେନେ, ଏବେ ତରବର ଲାଗୁ କରିଦେନେ, ସେଇଟା ଇଏ ସଲ୍ୟୁସନ୍ ନୁହେଁ ଗୋଟେ କି ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିଦେନେ ସବୁ ପଲ୍ୟୁସନ୍ କମିଯିବ। ଏଇଟା ତ ଗୋଟେ ଇଏ ଜିନିଷ ନୁହେଁ।
ଆକ୍ଚୁଆଲି ଗାଡ଼ିର 26ରେ ସରୁଛି, କିନ୍ତୁ ତେଲ ଦଉନି। ଆରେ, କାଗଜ ତ ତାଙ୍କ ପାଖରେ ସିଷ୍ଟମ ରହିବା କଥା ନା ଯେ ମୋ ଗାଡ଼ିର ପଲ୍ୟୁସନ୍ ଅଛି ନା ନାହିଁ। ଆଉ ହାର୍ଡ଼ କପି ଦଉଥିଲେ ଆଗରୁ, ଏତେଟା ରୁଲ୍ ଷ୍ଟ୍ରିକ୍ଟ ନଥିଲା। ଆମେ କୋଉଠି ରଖିଛୁ ଆଉ ତାକୁ ତ ଗାଡ଼ି ବାଇକ୍ ଭିତରେ ରଖିବାର ସୁବିଧା ବି ନଥିଲା। ହେଇଛି କିନ୍ତୁ ଏମ୍ ପରିବହନରେ ବି ଦେଖିବ, କିନ୍ତୁ ତାଙ୍କ ପାଖରେ ଏମିତି ସିଷ୍ଟମ ରହିବା କଥା ଯେ ସେ ହଠାତ୍ ଜାଣିବା କଥା ଗାଡ଼ିର ପଲ୍ୟୁସନ୍ ହେଇଛି କି ନାହିଁ।
ସେଇଟା ତ ଆମେ ବି ବୁଝିପାରୁନୁ କି ସେ ଯୋଉ ନିୟମଟା କାଢ଼ିଲେ, how will they implement it? କେମିତି କରିବେ? ମାନେ ଲୋକଙ୍କୁ କେମିତି ଜଣା ପଡ଼ିବ କି?
Technology only they can do it. They should have some scanner like that, some handset from where they can find this number is having that pollution or not.
Isn't the unnecessary wastage of time, money, manpower?
Yes, wastage of time, definitely wastage of time, money, everything.
ଏସବୁ ପାଇଁ ଟିକେ ସମୟ ଦେଲେ କ'ଣ ଅସୁବିଧା ହେଇଥାନ୍ତା?
Yes, time is very much required.
ଏତେ ହରବର କ'ଣ ଥିଲା? ଆପଣ ଜଣେ ଏକ୍ସପିରିଏନ୍ସ, ଏତେ ବର୍ଷ ଆପଣ ଦେଖିଲେଣି ଦୁନିଆ ଗଡ଼ିବାର, ଆପଣ କ'ଣ ଭାବୁଛନ୍ତି, ଏତେ ହରବଡ଼ି କ'ଣ ଥିଲା ସରକାର?
ଗୋଟେ ଟାଇମ୍ ଦେବାର ଥିଲା, ସେ ଟାଇମ୍ ଭିତରେ ଲୋକ ନିହାତି
ହରବଡ଼ି କ'ଣ ପାଇଁ ସରକାର ହଉଛନ୍ତି?
ହଡ଼ବଡ଼ି ହଉଛନ୍ତି କ'ଣ ପାଇଁ ସେ ସରକାର ହିଁ ଜାଣିଥିବେ। ହଡ଼ବଡ଼ି ତ ନିହାତି କରୁଛନ୍ତି ଲୋକଙ୍କୁ ହଇରାଣ କରିବା ପାଇଁ ବୋଧେ ମତେ ଲାଗୁଛି।
ଆଉ ହଇରାଣ ଅବଭିୟସଲି ହଉଛନ୍ତି ବି।
ହଉଛନ୍ତି ବି ଲୋକ।
କେତେ ଖଣ୍ଡ ଗାଡ଼ି ସାର୍ ଆପଣ?
ବାଇକ୍ ଗୋଟେ, ସ୍କୁଟି ଗୋଟେ ଅଛି। ସ୍କୁଟିଟାର ଯେହେତୁ ତାର B6 କ'ଣ ତାର ବର୍ଷେ ତାର କରିଦେଇଥିଲି।
BS6।
ହଁ, ଏଇଟା ହେଉଛି 26ରେ ଓଭର ହେଉଛି, କିନ୍ତୁ ସେମାନେ ପଚାରୁଛନ୍ତି ପଲ୍ୟୁସନ୍ ନଦେଲେ ଆମେ ପେଟ୍ରୋଲ ଦେବୁନି।
ଯେହେତୁ ଆଗରୁ ଏତେଟା ନିୟମ ଷ୍ଟ୍ରିକ୍ଟ ନଥିଲା, ହାର୍ଡ଼ କପି ପାଇଥିଲୁ, କିନ୍ତୁ ଖୋଜିବାଟାକୁ ସମୟ ଲାଗୁଛି, ପାଉନୁ। ତେଣୁକରି ବେଟର୍ ହେଉଛି ଗୋଟେ ପ୍ରେସ୍ କରି ନେଇଯିବୁ।
ଲାଗୁଛି କେବଳ ସାଧାରଣ ଲୋକ ନୁହଁ, ମନ୍ତ୍ରୀ, MLA, police ବାଲା, IPS ସମସ୍ତଙ୍କ ପାଇଁ ନିୟମ ସମାନ
ହେବା କଥା। ଯଦି ଲାଗୁ ହେଉଛି, ସମସ୍ତଙ୍କ ପାଇଁ ୟୁନିଫର୍ମଲି ଲାଗୁ ହେବା କଥା।
ଆମେ ତ କାହିଁ ଦେଖୁନୁ କୌଣସି ମନ୍ତ୍ରୀ ଏମଏଲଏଙ୍କ ଗାଡ଼ି ଏଠି ଲାଇନ୍ ଲାଗିବ।
ସେମାନଙ୍କର ଘରେ ଯାଇ କରିଦେଇକିରି ବୋଧେ ଦଉଥିବେ। କାରଣ ଅଛି, ନିହାତି ଥିବ ବି ମତେ ଲାଗୁଛି।
ସେଇ ସୁବିଧାଟା ତାଙ୍କ ପାଖରେ ଅଛି। Thank you sir. Sir, ଆପଣ କ'ଣ କହିବେ? ଆମେ ସବୁଆଡ଼େ ବୁଲିଲୁ ରାଜଧାନୀର, ଆମେ ସବୁଆଡ଼େ ଦେଖିଲୁ ସାଧାରଣ ଲୋକ ଲାଇନ୍ ଲଗେଇଛନ୍ତି, ବରିଷ୍ଠ ନାଗରିକ ଲାଇନ୍ ଲଗେଇଛନ୍ତି, ପିଲାମାନେ ପାଠ ଛାଡ଼ିକି, କଲେଜ ଛାଡ଼ିକି ଆସିକି ଲାଇନ୍ ଲଗେଇଛନ୍ତି। କିନ୍ତୁ କେଉଁ ଜାଗାରେ ଆମେ ପୋଲିସ ଗାଡ଼ି, ନେତା ମନ୍ତ୍ରୀଙ୍କ ଗାଡ଼ି, ଆଇପିଏସ୍ଙ୍କ ଗାଡ଼ି, କେଉଁ ଜାଗାରେ ତ ଆମେ ଦେଖିନୁ ପଲ୍ୟୁସନ୍ ଚେକ୍ କରିବା। ସେମାନଙ୍କ କ'ଣ ଦୀର୍ଘସ୍ଥାୟୀ ପଲ୍ୟୁସନ୍?
ନା, ତାଙ୍କର ସେ କାହିଁ ଆସିବେ? ସେମାନେ ଆସିବେନି। ତାଙ୍କର ଅଛନ୍ତି, ତାଙ୍କର ଚେଲା ଚାମୁଣ୍ଡା ଅଛନ୍ତି, ସେମାନେ ଆସିକି ତାଙ୍କର କରିବେ।
ଚେଲା ଚାମୁଣ୍ଡା। ତାଙ୍କ ଗାଡ଼ି ତ ନାହିଁ ସାର୍, କେମିତି କରୁଥିବେ? ଗାଡ଼ି କାହିଁ? ଚେଲା ଚାମୁଣ୍ଡା ଗାଡ଼ି ତ ନେଇକି ଆସିବା କଥା।
ଗାଡ଼ି ତାଙ୍କ ଘରଠି ଯାଇକି ପଲ୍ୟୁସନ୍ ବାଲା ଯାଇ କରିଦେଇ ଆସିବେ।
ରାତି 12ଟାରେ ଏମାନେ ନେଇକି ଯିବେ।
ହଁ, ତାଙ୍କ ପାଇଁ ସବୁ ସୁବିଧା ଅଛି। ପବ୍ଲିକ ପାଇଁ କି ନର୍ମାଲ ଆମର ଜେନେରାଲ ଲୋକଙ୍କ ପାଇଁ କିଛି ନାହିଁ।
ଆଚ୍ଛା ସାର୍, ଗାଁ ଗହଳି କଥା କ'ଣ କହିବେ? ସେଇଠି କ'ଣ ଏସବୁ ହେଉଛି?
ନା, ସେମାନେ ଆସିଲେ ଟାଉନକୁ ଦେବେ ଫାଇନ୍। ସେମାନେ ଟାଉନକୁ ଆସିଲେ ଫାଇନ୍ ଦେବେ। ଗାଁ ଗହଳି କିଏ ଯିବ ଫାଇନ୍ଟା ଆଣିବାକୁ କି? କେହି ଯିବେନି। ଏମାନେ ଫାଇନ୍, ଏମାନେ ଗୋଟେ ଚଲେଇଛନ୍ତି ଗୋଟେ ଫାର୍ସ। ଦିଲ୍ଲୀ, ବମ୍ବେ, କଲକାତା ସେ ତାଙ୍କର ଚାଲିଛି ପଲ୍ୟୁସନ୍, ତାଙ୍କର ପଲ୍ୟୁସନ୍ ଚାଲିଛି ଜୋର ବୋଲି ସେମାନଙ୍କର ଯେମିତି ଚାଲିଛି, ସେଇଟାକୁ ଆମେ ଫଲୋଅପ୍ କରିବା। ଆଉ କ'ଣ, ତାଙ୍କୁ ଫଲୋଅପ୍ କରିକି ଆମେ ଚାଲିଯିବା। ଆଉ କ'ଣ, ଆମର କେତେ ପଲ୍ୟୁସନ୍ ଏଇଠି ହେଉଛି, କେତେ ପଲ୍ୟୁସନ୍ ହେଉଛି? ପଲ୍ୟୁସନ୍ର ତ ସେନ୍ସସ୍ ମାପନ୍ତୁ ତ। ଏ ଲୋକଙ୍କୁ ଭୁଆଁ ବୁଲିବାକୁ କେମିତି ପଇସା ଯାଉଛି, ଏଗୁଡ଼ା ସବୁ କରିବା ପାଇଁ ଚଲେଇଛନ୍ତି ଫାର୍ସ। ଚଲାନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲା ସେ ତାର ଚଲେଇଲା, ଚଲେଇବ ଯେତେ ଚଲାନ୍ତୁ। ଆମେ ତ ଚାଲିଛୁ ତାଙ୍କ ଲାଇନରେ, ଆଉ କ'ଣ।
ଏବେ ପୁଣି ସାର୍, ଯଦି ବାଇଚାନ୍ସ ଆପଣଙ୍କ ଗାଡ଼ିରେ ଫାଇନ୍ ବାହାରିଲା, ଆପଣଙ୍କୁ ପୁଣି ପଠାଇବେ ଟ୍ରାଫିକ୍ ଥାନା। ସେଇଠି ଯାଇକି ଆପଣ ପୁଣି 100 ଜଣ
ସେଠି ଯାଇକି ସେଠି ଲାଇନ୍ ଦେବେ ତ ସେଇଟା କ୍ଲିୟରାନ୍ସ ହେଲା ପରେ ଆସି ପଲ୍ୟୁସନ୍।
ପୁଣି 100 ଲୋକଙ୍କ ଭିତରେ ଲାଇନ୍।
ତାପରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନହେଲେ ତେଲ ନାହିଁ, ଗାଡ଼ି ଚଲେଇବ କ'ଣ ଠେଲି ଠେଲି ଯିବେ?
ସମୟ ଦରକାର ଥିଲା।
ଏବେ କ'ଣ ଅସୁବିଧା ହେଉଥିବ ଆପଣଙ୍କୁ?
ନାଇଁ, ଅସୁବିଧା ତ ହେଇନି। ଯେଉଁ ନ୍ୟୁଜ୍ ଶୁଣୁଛୁ ଫାଇନ୍ ଏତିକି ପଡ଼ିବ, ଆଉ ସେଇ ଚିନ୍ତାରେ ସବୁ ଆସିକି ପ୍ରଦୂଷଣ ସାର୍ଟିଫିକେଟ୍ ନେବାକୁ ଚାହୁଁଛୁ।
ପୁଣି ଯଦି ଗାଡ଼ିରେ ଆପଣଙ୍କ ବାଇଚାନ୍ସ ଫାଇନ୍ ବାହାରିଲା, ଆପଣ ପୁଣି ଫେରିକି ଯିବେ ଟ୍ରାଫିକ୍ ଥାନାରେ ଯାଇକି ଫାଇନ୍ ଦେଇକି ଆସିବେ, ଜାଣିଛନ୍ତି ନା?
ନା, ସେ ବିଷୟରେ ଜାଣିନଥିଲି।
ଯଦି ବାଇଚାନ୍ସ ସେଇଠି ଚେକ୍ କଲା ବେଳକୁ ଫାଇନ୍ ଆପଣଙ୍କର ଦେଖେଇଲା, ଟ୍ରାଫିକ୍ କୌଣସି ଚାଲାଣ ଦେଖେଇଲା, ଆପଣ ଏଇଠୁ ଫେରିବେ, ଯିବେ ଟ୍ରାଫିକ୍ ଥାନା, ସେଇଠି 100 ଲୋକ ଛିଡ଼ା ହେଇଥିବେ, ଲାଇନ୍ ଦେବେ, ସେଇଠି କ୍ୟାସ୍ରେ ପେମେଣ୍ଟ କରିବେ, UPI ବି ନାହିଁ, ଅନଲାଇନ୍ ନାହିଁ।
ସେ ଜାଣିନଥିଲି।
ଭଗବାନଙ୍କୁ ଡାକିବେ ନା ନାଇଁ ଫାଇନ୍?
ନିଶ୍ଚିତ।
କ'ଣ କହିବେ ସାର୍, ପଲ୍ୟୁସନ୍ ପାଇଁ କେବଳ କ'ଣ ଆପଣ, ଆମେ ଆଉ ଗାଡ଼ି ହିଁ ଦାୟୀ, ଆଉ କିଏ ଦାୟୀ ନୁହନ୍ତି?
ବହୁତ କିଛି ଦାୟୀ ଅଛନ୍ତି ନା।
ସମସ୍ତ ଉପରେ ଫାଇନ୍ ଲାଗିବା କଥା।
ସମସ୍ତଙ୍କର ଯାହାର ହେଉଛି ପ୍ରଦୂଷଣ ଗାଡ଼ିରୁ ବାହାରୁଛି, ତାକୁ ଲାଗିଲେ ଠିକ୍ ଅଛି। ଏବେ ଆମେ ଟେଷ୍ଟ କରିବୁ, ଆମର ନଥିବ, ନୂଆ ଗାଡ଼ି ନଥିବ, କିନ୍ତୁ ଫାଇନ୍ ଯେତେବେଳେ କଟିଯିବ ବାଧ୍ୟ ସେତେବେଳକୁ।
କେତେ ସମୟ ଦେବେ ଏଇଠି ଭାବୁଛନ୍ତି?
ଏବେ ତ 1 ଆୱାରରେ ହେଇଗଲାଣି, ଆହୁରି ତଥାପି ଘଣ୍ଟାଟେ ଲାଗିବ ବୋଧେ।
ଘଣ୍ଟାଟେ ୱେଟ୍ କଲେଣି, ଆହୁରି ଘଣ୍ଟାଟେ ୱେଟ୍ କରିବେ?
ବାସ୍, ହଁ।
କିନ୍ତୁ କାମଟା ସାରିକି।
ହଁ, ମୁଁ ଆସିଲିଣି ନନ୍ଦନକାନନ ପାଖରୁ।
ସେଇଠି କିଛି ନଥିଲା ସାର୍?
ସେଠି ଅଛି, ସେଠି ବି 100 ଲାଇନ୍ ଥିଲା। ତାପରେ ଆସିଲି ଶିଖରଚଣ୍ଡୀ, ଏ ଯେଉଁ ଆମର RTO 2, ସେଠି ବି 100 200 ଗାଡ଼ି ଥୁଆ ହେଇଛି। ତାପରେ ଏଠି ଚଏସ୍ କଲି, ଏଠି ଆସିଲା ବେଳକୁ ଇଏ ଭିଡ଼।
ଲାଗୁଛି ଗୋଟେ ମାନେ ବାତ୍ୟା ବନ୍ୟା କ'ଣ ଗୋଟେ ପଳେଇ।
ଆଜ୍ଞା।
Thank you sir, thank you. ଭାଇ, ଖାଲି ବସୁଥିଲେ ଭଲ ଲାଗୁଥିଲା ନା ଏବେ କାମ କରୁଛନ୍ତି ଭଲ ଲାଗୁଛି?
କାମ କରୁଛୁ, ଭଲ ଲାଗୁଛି ନା।
କେତେ ବର୍ଷ ଖାଲି ବସିଲେ?
7-8 ବର୍ଷ ବସିଛୁ।
7-8 ବର୍ଷ?
ଆଜ୍ଞା।
ଆଉ ଲୋକଙ୍କ ମୁଣ୍ଡରେ ଏବେ ଟେନସନ୍ ଦେଖିକି କ'ଣ ଲାଗୁଛି? ଏମିତିଆ ପାଇଁ ଟିକେ ସମୟ ଦେବା କଥା ନା ଯାହା ହେଇଛି ଠିକ୍ ହେଇଛି?
ନାଇଁ, ସମୟ ତ ଦେବା କଥା, ସମୟ ବି ଲାଗିବ।
ଲୋକ ଭାଇ ହଇରାଣ ହଉଛନ୍ତି?
ହଁ, ହଇରାଣ ବି ହେଉଛନ୍ତି, ତକଲିଫ ହେଉଛି। OTP ଫୋଟିପି ସିଷ୍ଟମ୍ ହେଇଛି, ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କରିଛି।
ଦୈନିକ କେତେ ଖଣ୍ଡେ ଗାଡ଼ି ଏବେ ବର୍ତ୍ତମାନ ହେଉଛି ଭାଇ, 3-4 ଦିନ ହବ?
ସେଇ 100 120 ଭିତରେ ହେଉଛି।
100 ଗାଡ଼ି ମାନେ ରାତି 10 ହେଇଯାଉଥିବ?
ହଁ, ସେଇ 10ଟା 9ଟା, 8ଟା 9ଟା ଭିତରେ ଆଉ।
ଯାଉ, ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ବ୍ୟସ୍ତ ଥାନ୍ତୁ। କାମ ତ କରିବା ଦରକାର, ଆଇଡଲ୍ ବସିଲେ ସାର୍ ହବନି। ସାର୍, କେତେ ଟାଇମ୍ ହେଲାଣି ଅପେକ୍ଷା କରିଛନ୍ତି?
ଅଧଘଣ୍ଟା ଉପରେ ହେଲାଣି।
ଏସବୁ ନିୟମ ଗ୍ରହଣୀୟ?
ହଁ, ନିହାତି, କାରଣ ବର୍ତ୍ତମାନ ଯେଉଁ ଭଳିଆ ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି, ଆମମାନେ ସଚେତନ ନହେଲେ ଏୟାର କ୍ୱାଲିଟି ଇଣ୍ଡେକ୍ସଟା ବଢ଼ି ବଢ଼ି ଗଲେ ସମସ୍ତଙ୍କୁ ହଇରାଣ, ପିଲାମାନେ, ବୟସ୍କ ଲୋକ। ତେଣୁ ଯାହା ପଦକ୍ଷେପ ନିଆଯାଇଛି ଠିକ୍ ପଦକ୍ଷେପ।
ସମୟ ଆଉ କିଛି ଦେବା ଥିଲା ନା?
ହଁ, ଆଉ ଟିକେ ସମୟ ଦେଲେ ଭଲ ହୁଅନ୍ତା। ଅନ୍ତତଃ ଜାନୁଆରୀ ଏଣ୍ଡ ଯାଏଁ ସମୟ ହେଲେ ସବୁ ଲୋକ କରିପାରନ୍ତେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ଆମେ ଦେଖିଲେ କି ଅଲମୋଷ୍ଟ ଅଲ୍ ଆମେ ଯେତିକି ଜଣଙ୍କ ସାଙ୍ଗେ କଥା ହେଲୁ, ସମସ୍ତେ ଏ ଦିଗରେ ବହୁତ ହିସାବରେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି କି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ତ ଠିକ୍ ଅଛି, ପ୍ରତ୍ୟେକ ଗାଡ଼ି ସହିତ ଏଇଟା କରିବାଟା ବାଧ୍ୟତାମୂଳକ ଥିଲା, କିନ୍ତୁ କେଉଁଠି ନା କେଉଁଠି ବ୍ୟସ୍ତ ବହୁଳ ଜୀବନରେ ଲୋକମାନେ ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତି ନାହିଁ, ଗାଡ଼ି ଗୁଡ଼ିକର ପଲ୍ୟୁସନ୍ ସେମାନେ କରନ୍ତି ନାହିଁ। କେବଳ ଏଇଟା ପ୍ରଥମ ଇନଷ୍ଟାନ୍ସ ନୁହଁ। ଯେତେବେଳେ ଦିଲ୍ଲୀର ପ୍ରଦୂଷଣ ଦିନକୁ ଦିନ ବଢ଼ିଲା, ଯେଉଁ କଥା ଆମେ ମଝିରେ ହେଉଥିଲେ, ଦିଲ୍ଲୀର ପ୍ରଦୂଷଣ ବଢ଼ିଲା ପରେ ବି ଯେତେବେଳେ ଆପଣ ଦେଖିଥିବେ ଅଡ୍ ଇଭେନ୍ ନମ୍ବରକୁ ଲାଗୁ କରାଗଲା, ତାପରେ କୁହାଗଲା ନା 10 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଗାଡ଼ିକୁ ଏଜ୍ ହେଇଯାଇଛି ସେମାନଙ୍କୁ ସମସ୍ତଙ୍କୁ ସ୍କ୍ରାପ୍ କରାଯାଉ, ଏତେ ପ୍ରକାର ନିୟମ ଆଜ୍ଞା କରାଗଲା। ତ ଏଇ ନିୟମ ଗୁଡ଼ାକ କରିବାରେ କିଛି ନାହିଁ। ନିୟମ ଗୁଡ଼ାକ ଯଦି ରେଗୁଲାର ଭାବେ ତାକୁ ସଠିକ୍ ଭାବେ ଲାଗୁ କରାଯାଆନ୍ତା, ଯେଉଁଟାକି ବେନିଫିସିଆଲ ହୁଅନ୍ତା ବହୁତ, ମାନେ ଯେଉଁ ଜନସାଧାରଣ ଅଛନ୍ତି, ଏନଭାରମେଣ୍ଟ ରହିଛି, ସମସ୍ତଙ୍କୁ ଯଦି ଇକ୍ୱାଲି ବେନିଫିସିଆଲ ହୁଅନ୍ତା, ତେବେ ଏସବୁର କିଛି ମାନେ ଅଛି। ନହେଲେ ଏସବୁ ଆଜ୍ଞା ଆପଣ ଦେଖିବେ ଏଇ କେତେ ଦିନର ପ୍ରହସନ ଆଜ୍ଞା। ଏ ପଲ୍ୟୁସନ୍ ସେଣ୍ଟର ଗୁଡ଼ାକ ଆଗରୁ ଖାଲି ବସୁଥିଲେ, ବର୍ତ୍ତମାନ ଏମାନଙ୍କ ପାଖରେ ସମୟ ନାହିଁ। ଡେଲି 30, 40, 50 ଗାଡ଼ିର ଏମାନେ ପଲ୍ୟୁସନ୍ କରୁଛନ୍ତି। କିନ୍ତୁ ଆଗାମୀ ବର୍ଷ ବି ଏଇ ଜୋଶଟା ସରକାରଙ୍କର ରହିବ ତ? ଏଇ ଯେଉଁ ନିୟମଟା ସେମାନେ କାଢ଼ିଛନ୍ତି ତାକୁ ଆଗାମୀ 10 ବର୍ଷ ଯାଏଁ ଚଲେଇବେ ତ, ନା ପୁଣି ଯାହା ଥିଲା ଯଥା ପୂର୍ବଂ ତଥା ପରଂ ହେଇଯିବ? ସେ କଥାକୁ ନେଇକି ବି ବର୍ତ୍ତମାନ ଜନମତ ଅସ୍ପଷ୍ଟ ରହିଛି। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।